ବଡ ସଂକେତ, ଏକାଠି ହେଲେ ତିନି ଦେଶ। ଭାରତ_ପାଇଁ_ନୂଆ_ଆଶଙ୍କା! ସୀମାରେ_ବଢୁଛି_ଚାପ। ଭାରତର ପୂର୍ବ ସୀମାରେ ଏକ ନୂଆ ଭୂ ରାଜନୈତିକ ଚିନ୍ତା ଉପସ୍ଥିତ ହେଉଛି। ବାଂଲାଦେଶ, ପାକିସ୍ତାନ ଓ ଚୀନ, ଏହି ତିନୋଟି ଦେଶର ବଢୁଥିବା ସାମରିକ ସମୀପତା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି। ଢାକାରେ ଚାଲୁଥିବା ଏହି ଗୁପ୍ତ ରଣନୀତିକ ଚଳଚଞ୍ଚଳତା ଉପରେ ସାରା ପୃଥିବୀର ନଜର ଅଟକି ରହିଛି। ବାଂଲାଦେଶର ଚିକିତ୍ସା କରିବାର ସମୟ ଆସିଯାଇଛି। ବାଂଲାଦେଶ ଭାରତ ପାଇଁ ଧୀରେ ଧୀରେ ଏକ ଘା ପାଲଟି ଯାଉଛି। ବିଗତ କିଛି ଦିନରେ ବାଂଲାଦେଶରୁ ଯେଉଁ ଫଟୋ ସାମ୍ନାକୁ ଆସିଛି ଏବଂ ଯେଉଁ ଖବର ସାମ୍ନାକୁ ଆସିଛି, ତାହା କେବଳ ଭାରତ ନୁହେଁ ବରଂ ପୁରା ଦୁନିଆକୁ ଚକିତ କରିଦେଇଛି। ଏବଂ ଏସବୁ ମଧ୍ୟରେ ବାଂଲାଦେଶର ଅନ୍ତରୀଣ ସରକାରର ମୁଖିଆ ମହମ୍ମଦ ୟୁନୁସଙ୍କର ଅସଲି ଚେହେରା ଏବଂ ଉଦ୍ଦେଶ୍ୟ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସୁଥିବା ନଜର ଆସୁଛି। ଭାରତକୁ ରଗେଇବା ପାଇଁ ବାଂଲାଦେଶ ଲଗାତାର ଏପରି କାର୍ଯ୍ୟ କରୁଛି, ଯାହାର ଜବାବ ଦେବା ବର୍ତ୍ତମାନ ବହୁତ ଜରୁରୀ ହୋଇଯାଇଛି। ଭାରତ ସହିତ ଟକ୍କର ନେବାର ପରିଣାମ କଣ ହୁଏ, ଯଦି ଏହା ୟୁନୁସ ଭୁଲି ଯାଉଛନ୍ତି, ତେବେ ପାକିସ୍ତାନର ତାଜା କ୍ଷତଗୁଡ଼ିକୁ ସେମାନଙ୍କୁ ଦେଖିନେବା ଉଚିତ। କିନ୍ତୁ ଏସବୁ ସତ୍ତ୍ୱେ ଏକ ସବୁଠୁ ବଡ଼ ପ୍ରଶ୍ନ ଯେ ଶେଷରେ ବାଂଲାଦେଶ ଭାରତ ପାଇଁ ଏତେ ବିପଜ୍ଜନକ କାହିଁକି ପାଲଟି ଯାଉଛି? ସବୁଠୁ ପ୍ରଥମେ ନଜରରେ ରହିଛି ବାଂଲାଦେଶର ରାଜଧାନୀ ଢାକା ଉପରେ। ସୂଚନା ଅନୁଯାୟୀ, ଏହି ସମୟରେ ଢାକାରେ ପାକିସ୍ତାନର ନୌସେନା ଏବଂ ଚୀନର ସରକାରୀ ଅସ୍ତ୍ରଶସ୍ତ୍ର କମ୍ପାନୀ ନୋରିଙ୍କୋର ଅଧିକାରୀମାନେ ଏକାଠି ଉପସ୍ଥିତ ଅଛନ୍ତି। ଅର୍ଥାତ୍ ପାକିସ୍ତାନ, ଚୀନ ଏବଂ ବାଂଲାଦେଶ ଏକାଠି ଉପସ୍ଥିତ ଥିବା ଅନେକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏହା ଅନୁମାନ କରାଯାଉଛି ଯେ ଢାକାରେ ତିନି ଦେଶ ମଧ୍ୟରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବାକୁ ଯାଉଛି। ଅସ୍ତ୍ରଶସ୍ତ୍ର କିଣାବିକା ଠାରୁ ଆରମ୍ଭ କରି ଚୁକ୍ତିନାମା ପର୍ଯ୍ୟନ୍ତ ସମ୍ଭାବନା ପ୍ରକାଶ ପାଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବାଂଲାଦେଶ ପାକିସ୍ତାନୀ ନୌସେନାର ଜଣେ ରିୟର ଆଡମିରାଲଙ୍କୁ ତାଙ୍କର ସବୁଠାରୁ ବଡ଼ ନୌସେନା ବେସ୍ର କମାଣ୍ଡାଣ୍ଟ କରିଦେଇଛନ୍ତି। ଏବଂ ଏସବୁ ଏପରି ସମୟରେ ଘଟୁଛି, ଯେତେବେଳେ ବାଂଲାଦେଶରେ 8 ଦିନ ପରେ ନିର୍ବାଚନ ହେବାକୁ ଯାଉଛି। ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ ନିର୍ବାଚନ ପୂର୍ବରୁ ଯଥାଶୀଘ୍ର ପାକିସ୍ତାନ ଏବଂ ଚୀନ ସହିତ ପ୍ରତିରକ୍ଷା ଚୁକ୍ତି ଚୂଡ଼ାନ୍ତ କରିବାକୁ ଚାହୁଁଛନ୍ତି। ଫେବୃଆରୀ 1 ତାରିଖରେ ପାକିସ୍ତାନୀ ପ୍ରତିନିଧି ମଣ୍ଡଳ ଏବଂ ଚୀନ ନୋରିଙ୍କୋର ପ୍ରତିନିଧି ମଣ୍ଡଳ ଅଲଗା ଅଲଗା ଢାକାରେ ପହଞ୍ଚିଥିଲେ। ପାକିସ୍ତାନୀ ଟିମ୍ରେ ନୌସେନାର ଅଧିକାରୀ ଏବଂ ଚୀନ ଟିମ୍ରେ ନୋରିଙ୍କୋର ଟପ୍ ଅଧିକାରୀ ସାମିଲ ଥିଲେ। ଚୀନୀ ନୋରିଙ୍କୋର ଟିମ୍ 3 ଫେବୃଆରୀରେ ସ୍ପେୟାର ପାର୍ଟସ, ଟେକ୍ନିକାଲ ସ୍ପେସିଫିକେସନ ଏବଂ ପେମେଣ୍ଟ ସର୍ତ୍ତ ଉପରେ ଆଲୋଚନା କରିଛନ୍ତି। ବାଂଲାଦେଶ ନିଜ ଫୋର୍ସେସ୍ ଗୋଲ ଅର୍ଥାତ୍ 2030 ଯୋଜନା ଅଧୀନରେ ସେନାକୁ ଆଧୁନିକ କରୁଛି ଏବଂ ଏଥିପାଇଁ ସେ ଚୀନ ଉପରେ ବହୁତ ନିର୍ଭରଶୀଳ। ନିକଟରେ ବାଂଲାଦେଶ ଚୀନରୁ VT-4A1 main battle tank, VT-5 light tank, upgraded Type 59 ଏବଂ 69 tank, S-400 guided missile system ଏବଂ Sky Dragon 100 air defence system କିଣିଛି। କିନ୍ତୁ ସ୍ପଷ୍ଟ ଯେ ଭାରତ ଶୋଇନି। ଏହି ତିନି ଜଣ ମିଶି ଯାହା ବି ଷଡ଼ଯନ୍ତ୍ର କରନ୍ତୁ, ଏହି ସମ୍ପୂର୍ଣ୍ଣ ଡିଲ୍ ଉପରେ ନୂଆଦିଲ୍ଲୀର ନଜର ବହୁତ ତୀକ୍ଷ୍ଣ ରହିଛି। ପାକିସ୍ତାନ, ଚୀନ, ବାଂଲାଦେଶର ଏହି ତିନି ଜଣ କଣ ଷଡ଼ଯନ୍ତ୍ର କରୁଛନ୍ତି, ଭାରତ ଏହାକୁ ଭଲ ଭାବରେ ବୁଝୁଛି। ଏବଂ ଇତିହାସ ସାକ୍ଷୀ ଅଛି ଯେ ଯିଏ ବି ଭାରତର ସୁରକ୍ଷା ସହିତ ଖେଳେ, ତାକୁ ପରିଣାମ ଭୋଗିବାକୁ ପଡେ। ବର୍ତ୍ତମାନ ବାଂଲାଦେଶ, ପାକିସ୍ତାନ ଏବଂ ଚୀନର ଏହି ତିନି ଜଣ ଟିକିଡ଼ି ଢାକାରେ ମଉଜ ଅଛନ୍ତି, ଯାହା ଉପରେ ଦୁନିଆର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।